ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ମାଥାଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର,କେବେ ବଦଳିବ ଏହାର ଚିତ୍ର? ଅବ୍ୟବସ୍ଥା ଘେରରେ ମାଥାଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। କେତେବେଳେ ମୋବାଇଲ ଲାଇଟରେ ଚାଲୁଛି ସ୍ୱାସ୍ଥ୍ୟସେବା ତ କେତେବେଳେ ଦୁର୍ଗନ୍ଧମୟ ପରିବେଶ ସହିତ ଡାକ୍ତର ଭିତ୍ତିଭୂମିର ଅଭାବ ଏବଂ ଅଧିକାରୀଙ୍କ ଅବହେଳା ଯୋଗୁଁ ବିପର୍ଯ୍ୟସ୍ତ ହେଉଛି ରୋଗୀ ସେବା। ଅଧିକାଂଶ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ବିପିଏମ୍ ଏବଂ ଏନ୍ଆର୍ଏଚ୍ଏମ୍ ଅଧିକାରୀମାନେ ଅନୁପସ୍ଥିତ ରହୁଥିବା ସହ ଠିକ୍ ସମୟରେ ଡ୍ୟୁଟି ଆସୁନଥିବାରୁ ରୋଗୀଙ୍କ ସୁବିଧା ଅସୁବିଧା ବିଷୟରେ ଲୋକେ ଅଧିକାରୀଙ୍କୁ ଜଣାଇ ପାରୁନାହାନ୍ତି। ଏଭଳି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ି ଉପଖଣ୍ଡସ୍ଥ ମାଥାଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଅଭିଯୋଗ ହୋଇଛି। ଦାମନଯୋଡ଼ି ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ପ୍ରତିଦିନ ପାରିପାର୍ଶ୍ୱିକ ତଥା ଆଖପାଖର ଶହ ଶହ ଗ୍ରାମର ଲକ୍ଷାଧିକ ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଡାକ୍ତର, କର୍ମଚାରୀ ଓ ଭିତ୍ତିଭୂମିର ଅଭାବ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଅଧିକାଂଶ ସମୟରେ ବିଦ୍ୟୁତ କାଟ ହେଉଥିବା ବେଳେ ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉନଥିବା ଫଳରେ ମୋବାଇଲ ଲାଇଟ୍, କ୍ୟାଣ୍ଡେଲ ଆଦି ଜଳାଇ ରୋଗୀ ଚିକିତ୍ସା ଚାଲୁଛି ତ କେତେବେଳେ ଫିନାଇଲ ନଥିବାରୁ ରୋଗୀ ୱାର୍ଡ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଦାୟିତ୍ୱରେ ଥିବା ଅଧିକାରୀମାନେ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଥିବା ସହ ଠିକ୍ ସମୟରେ ଡ୍ୟୁଟି ଆସୁନଥିବାରୁ ରୋଗୀଙ୍କ ସୁବିଧା ଅସୁବିଧା ବିଷୟରେ ଲୋକେ ଅଧିକାରୀଙ୍କୁ ଜଣାଇ ପାରୁନାହାନ୍ତି। ଅନ୍ୟପକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଅବହେଳା ମନୋଭାବ ଯୋଗୁଁ ଏଠାରେ ବିପର୍ଯ୍ୟସ୍ତ ହୋଇ ରହିଛି ସ୍ୱାସ୍ଥ୍ୟସେବା। ଯେହେତୁ ଏହି ଅଞ୍ଚଳରେ ନବରତ୍ନ ନାଲକୋ ଖଣି ଓ ବିଶୋଧନାଗାର ରହିଛି, ତେଣୁ ପାରିପାର୍ଶ୍ୱିକ ଲୋକଙ୍କ ରୋଗୀ ସେବା ନିମନ୍ତେ ଚଳିତ ବର୍ଷ ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ଦିନ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବିକାଶ ପାଇଁ ନାଲକୋ ସିଏମଡି ଶ୍ରୀଧର ପାତ୍ର ସେକ୍ଟର 3 ନେତାଜୀ ଷ୍ଟାଡିୟମଠାରେ 5 କୋଟି ଟଙ୍କାର ଅନୁଦାନ ଦେବାକୁ ଘୋଷଣା କରିବା ସହ 1 କୋଟି ଟଙ୍କାର ଚେକ୍ କୋରାପୁଟ ଏଡିଏମ୍କୁ ପ୍ରଦାନ କରିଥିଲେ। ମାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଉକ୍ତ ଟଙ୍କା ଉପରେ ବସି ପଡ଼ିଥିବାରୁ ଆଜିକୁ 10 ମାସ ପରେ ବି କୌଣସି ପଦକ୍ଷେପ ନିଆ ନଯିବା ଏକ ଦୁର୍ଭାଗ୍ୟଜନକ ତଥା ଅଞ୍ଚଳବାସୀଙ୍କ ପ୍ରତି ଜିଲ୍ଲା ଅଧିକାରୀଙ୍କ ଅବହେଳା ମନୋଭାବ ରହିଥିବା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମ ପକ୍ଷରୁ ଅନେକ ଥର ଖବର ପ୍ରସାରଣ ପରେ ବି ଅଧିକାରୀମାନଙ୍କ ନିଦ ଭାଙ୍ଗୁନଥିବା ବେଳେ କେବେ ଏହାର ଚିତ୍ର ବଦଳିବ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।